ଯାଇଛନ୍ତି?
ନାଇଁ, ମାନେ ମୁଁ ଚାଲି ଯାଉଥିଲି।
ଆସ୍ତେ ଆସ୍ତେ କୁହନ୍ତୁ, ଭାଇ ଜାଣି ପକେଇବେ ଯେ ମୁଁ ବି ଘରେ ଅଛି ଆଉ ପଛ ଝରକା ଦେଇକି ଘର ଭିତରକୁ ଆସିଛି।
ଆରେ ଜ୍ୱାଇଁ ବାବୁ, ତମେ ଏଠି?
ନାଇଁ, ମାନେ ଇଏ ମୁଁ ଆପଣଙ୍କ ସାଙ୍ଗେ ଦେଖା କରିବାକୁ ଆସିଥିଲି, ହେଲେ ଆପଣଙ୍କ ଘରେ ତ ତାଲା ପଡ଼ିଛି। ତାହେଲେ ମୁଁ ଏବେ ଆସୁଛି, ଆଉ କେବେ ଆସିବି।
ଆରେ ନାଇଁ ନାଇଁ, ଏମିତି କେମିତି ଚାଲିଯିବ? ଆରେ କାହା ଦୁଆର ମୁହଁରୁ କେହି କ'ଣ ଏମିତି ଚାଲିଯାଏ? ତା ଛଡ଼ା ଆମ ଘରକୁ ଆସିଛ ମାନେ ତମ ଘର ଭିତରକୁ ନ ଯାଇକି କ'ଣ ମୁଁ ଏମିତି ଛାଡ଼ିଦେବି ତମକୁ? ଆସ ଆସ ଆସ।
ନାଇଁ ନାଇଁ, ଥାଉ, ମୁଁ ଆଉ କେତେବେଳେ ଆସିବି।
ଆରେ ଆଉ କେତେବେଳେ କ'ଣ ପାଇଁ? ଏବେ ଆସିଛ ନା, ଆମ ଘର ପାଖକୁ ଆସିବ ଆଉ ଘର ଭିତରକୁ ମୁଁ ତମକୁ ନ ନେଇ ଛାଡ଼ିଦେବି, ଏମିତି ହେଇପାରିବ କେମିତି? ଭଲ ଲାଗିବ ମୋତେ? ଆରେ ଚା ପିଇକି ଯିବ, ମୁଁ ବଢ଼ିଆ ଚା ତିଆରି କରେ। ଥରେ ମୋ ହାତ ତିଆରି ଚା ପିଇବ ନା, ସବୁବେଳେ କହିବ ମୁଁ ଭାଇଙ୍କ ହାତ ତିଆରି ଚା ପିଇବି। ଚା ନ ପିଇକି ମୁଁ ତମକୁ ଜମା ଛାଡ଼ିବିନି। ଆସ ଭିତରକୁ ଯିବ। ଆରେ ଆସ। ତମେ ଏମିତି କେମିତି କହୁଥିଲ ପଳେଇବ ବୋଲି? ତମେ ଘର ପାଖକୁ ଆସିବ, ତାପରେ ପୁଣି ଘର ଭିତରକୁ ଆସିବନି, ଘର ଭିତରକୁ ଆସିକି ପୁଣି ମୋ ହାତ ତିଆରି ଚା ପିଇବନି, ଏମିତି ତ ହେଇପାରିବନି ନା। ତମେ ଏବେ ବସ, ମୁଁ ଚା କରିକି ଆଣୁଛି, ହେଲା? ବସ ବସ।
ତୁ ଏଇଟା ରଖ, ମୁଁ ଯାଇକି ତାଙ୍କୁ ଦେଖୁଛି। ଆପଣ ତ ବଡ଼ ଆରାମରେ ଏଠି ବସିଯାଇଛନ୍ତି।
ନାଇଁ, ମାନେ ମୁଁ ଚାଲି ଯାଉଥିଲି।
ଆସ୍ତେ ଆସ୍ତେ କୁହନ୍ତୁ, ଭାଇ ଜାଣି ପକେଇବେ ଯେ ମୁଁ ବି ଘରେ ଅଛି ଆଉ ପଛ ଝରକା ଦେଇକି ଘର ଭିତରକୁ ଆସିଛି।
ଚରଣ, ତମେ ଚା ସହିତ କିଛି ନବ?
ଏଇ ସାନ ପିଇସି ମା ସବୁ ପୁରା ଗଡ଼ବଡ଼ କରିଦେବେ।